ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବୈଷ୍ଣୋଦେବୀ। ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ତୁରୁଙ୍ଗା ପାଖେ ଥିବାର ବୈଷ୍ଣୋଦେବୀ ମନ୍ଦିର। ତ ଦେଖିପାରୁଥିବେ, ମାଙ୍କର ମନ୍ଦିରଟା ଦିଶୁଛେ ବୈଷ୍ଣୋଦେବୀ ମାଙ୍କର। ଜୟ ମା ବୈଷ୍ଣୋଦେବୀ। ତ ଆଜି ଆମେ ବୈଷ୍ଣୋଦେବୀ ଆସବାର କାରଣଟା ମୁଇଁ ଆପଣମାନଙ୍କୁ କହିମି। କାହିଁଥିଲାଗି ବେଲେ ଆଜି ଅଛେ ବୈଷ୍ଣୋଦେବୀ ମନ୍ଦିରରେ ଆମର ପଡ଼ୋଶୀର ଲକିର ମ୍ୟାରେଜ୍ ପାର୍ଟି ଅଛେ, ଯିଏକି ଆମର ନନ୍ଦ ଲାଗବେ ରିଲେସନରେ। ତ ତାଙ୍କର ପାର୍ଟିକେ ଆମେ ଆଜି ଆସିଛୁ। ଆଉ ଏଇଟା ରାସ୍ତାରେ ମୁଇଁ ଅଛେ ଆଉ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଗରୁ ବି ମୁଇଁ ସେୟାର କରିଛେ ଆପଣମାନଙ୍କ ସାଙ୍ଗେ ମା ବୈଷ୍ଣୋଦେବୀଙ୍କର ଭିଡ଼ିଓଟା, ଆପଣମାନେ ଦେଖିଥିବେ। ତ ଏଇଟା ଦେଖୁନ୍, ଏଇଟା ଚାଲିଛେ ଇନ, ତାମାନେ ଭୋଜି ଚାଲିଛେ, ଇଭେଣ୍ଟ ଚାଲିଛେ। ତ ଏବେ ଆମେ ଭୋଜି ଭୁଜା ଖାଇଦେଲୁନ ଆଉ ଏଇଟା ବାହାରିଲୁ ମାଆଙ୍କୁ ଦର୍ଶନ କରବାର୍ ଲାଗି। ତ ଇ ବାଟେ ଗଲେ ଚାଲିକିରି ଯିବାର୍ ଲାଗି ପଡ଼୍ସି, ଚାଲବାର ଚାଲତି ରାସ୍ତା ଅଛେ। ତ ଏବେ ଆମେ ପେଟେ ପେଟେ ଖାଇ ଦେଇଛୁ, ତ ଚାଲିକିରି ଯାଇ ନା ପାରୁ, ସେଥିର୍ଲାଗି ବୋଲିକିରି ଆମେ ମୋଟର ସାଇକେଲରେ ଯାଉଛୁ। ଆଉ ମୋଟର ସାଇକେଲରେ ଯିବାର୍ ଲାଗି ଏଇଟା ରାସ୍ତା ଅଛି ଆଗକେ ଆଗକେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଥିରେ ଗଲେ ନା ଆପଣ ତାମାନେ ପୁରା ସିଧା ଯାଇକିରି ମାଆଙ୍କର ମନ୍ଦିରରେ ଗାଡ଼ି ରଖିପାରିବେ। ଫୋର୍ ହ୍ୱିଲର୍ ହଉ ବା ଟୁ ହ୍ୱିଲର୍ ହଉ, ଯେନ୍ଥିରେ ବି ଆପଣ ଚାହିଁଲେ ଯାଇପାରିବେ। ତ ଆମେ ଏବେ ବର୍ତ୍ତମାନ ଆମର ମୋଟର ସାଇକେଲରେ ଯାଉଛୁ। ମୁଇଁ, ଆଜ୍ଞା ଆଉ ଅନୁଷ୍କା ହେଇକିରି ଯାଉଛୁ। ଅମିଷା ନାଇଁ ଯାଇ, ଅମିଷା ଦେଖିକିରି ଆସିଲାନ ତା ନାନାମାନଙ୍କର ସାଙ୍ଗେ। ତ ଏଇଟା ପହଲା ଦେଖୁନ୍, ଇନ ପଡ଼ଲା ଆମର ତିରୁପତି ମନ୍ଦିର। ତ ତିରୁପତି ମନ୍ଦିର ଏବେ ଆମେ ନାଇଁ ଯାଇ, ଆଉ ଆମର ପାଖେ ବେଶୀ ଟାଇମ୍ ନାଇଁନ, ସେଥିର୍ଲାଗି ବୋଲିକିରି ଆଗକେ ଟିକେ ଗଲା ପରେ ଏଇଟା ଅଛି ବୈଷ୍ଣୋଦେବୀ ମାଙ୍କର ମନ୍ଦିର ଅଛେ। ତ ସେଥିର୍ଲାଗି ବୈଷ୍ଣୋଦେବୀ ଟିକେ ଦର୍ଶନ କରିକିରି ଯିମା। ତ ସେଥିର୍ଲାଗି ଆଗକେ ଆଗକେ ଆମେ ଯାତିଲ୍ ଯାଉଛୁ। ଆଉ ଦେଖୁନ୍, ଯେନ୍ କାର୍ ଅଛି ଇନ, ଏବେ ଆମେ ଗାଡ଼ିଟା ରଖିଦେମା ଆଉ ମାଙ୍କୁ ଦର୍ଶନ କର୍ମା। ତ ଏବେ ଆମେ ପହଞ୍ଚି ଗଲୁ ବୈଷ୍ଣୋଦେବୀ ମାଙ୍କର ମନ୍ଦିରକେ। ଆଉ ତାରପରେ ଦେଖୁନ୍, ମୁଇଁ ତଲକେ ଆସିଥିଲି। ଏଇଟା ମଝିରେ ଅଛନ୍ ଗଣେଶ ଭଗବାନ। ତ ମନ୍ଦିର ସବୁ ପୁରା ବନ୍ଦ ଅଛେ ଆଜିକା। ଏବେ ଦ୍ୱିପହର ଟାଇମ୍ ହେ, କେହି ନାଇଁନ, ପୂଜାରୀ ମାନେ, ତ ବନ୍ଦ ଅଛେ। ଆଉ ସେଥିର୍ଲାଗି ଚାଲି ଚାଲି ଫେର୍ ଆମେ ଏଇଟା ପଲେଇ ଆଉଛୁ ମାଙ୍କର ମନ୍ଦିରକେ ଦର୍ଶନ କରବାର୍ ଲାଗି। ଅନୁଷ୍କା ଛୁଆ ଲୋକ ଆଜି ଆଗେ ଆଗେ ପଲେଇ ଯାଉଛେ ଚଢ଼ିକିରି, ତାକେ କିଛି ନା ଲାଗ୍ବାର୍। ମୁଇଁ ପୁରା ସଁ ସଁ ହେଇଯାଉଛେ ଚଢ଼ିକିରି ଆସିଲା ବେଲେ। ମୋର୍ ଆଦତ ନାଇଁନ ବେଶୀ ଚଢ଼ା ଉତରା କରବାର୍, ତ ସେଥିର୍ଲାଗି ବୋଲିକିରି ସଁ ସଁ ଲାଗିଯାଉଛେ ମତେ। ଆଉ ପହଞ୍ଚି ଆସିଲୁ ଏଇଟା ଆମେ ଏବେ ବୈଷ୍ଣୋଦେବୀ ମାଙ୍କର ମନ୍ଦିରକେ। ବାଟେ ବାଟେ ଏଇଟା ଅଛନ୍ ସିଂହ ଦୁଇଟା। ଆଉ ମାଙ୍କର ଗେଟ୍ ତ ବନ୍ଦ ଅଛେ ଏହାନି ଦ୍ୱିପହରେ, କେହି ନାଇଁନ, ପୂଜାରୀ ମାନେ ନାଇଁନ ନା ଲୋକ ବି କେହି ନାଇଁନ। ଯିଏ ଆସିଲେ ବୁଲିକିରି ହେନ୍ତି ଯାଉଛନ୍ ଫଟୋ ଫଟା ଉଠେଇକିରି। ତ ମାଙ୍କୁ ଦେଖବାର୍ ଭାଗ୍ୟ ନାଇଁ ଥାଇ, ତ ସେଥିର୍ଲାଗି ବୋଲିକିରି ବାହାରୁ ଦର୍ଶନ କରିଦଉଛେ। ଆଉ ମା ତ ମା, ତାଙ୍କୁ ଯେନ ମୁଡ଼ିଆ ମାରିଲେ ବି ସେ ଶୁନବେ। ତାମାନେ ବାହାରେ ହଉ କି ଭିତରେ ହଉ, ମନ ଭିତରେ ଖାଲି ଭକ୍ତି ଥିବାର କଥା। ତ ମୁଇଁ ଏଇଟା ବାହାରୁ ମୁଡ଼ିଆ ମାରିଦେଲି। ଆଉ କାଣା କର୍ମା, ତାପରେ ଆମେ ସବୁଆଡ଼େ ଟିକେ ବୁଲାବୁଲି କରିଦେମା ଏମିତି। ଆଗରୁ ତ ମୁଇଁ ଦେଖିଛେ, ମୋର୍ ଲାଗି ତ ନୂଆ ନୁହେଁ ସେ, ତ ସେଥିର୍ଲାଗି କମ୍ କମ୍ ଟିକେ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଆଉ ମୁଇଁ ବି କମ୍ ଦେଖିମି। ଆଉ ଜଲ୍ଦି ଯାଇକିରି ଘରକେ ମୁଇଁ ରେଷ୍ଟ କଲେ ଯାଇ, ମୋତେ ବହୁତ ଟାୟାର୍ଡ଼ ଲାଗୁଛେ। ତ ଏବେ ମୁଇଁ ଏଇଟା ଦେଖୁନ୍ ପଲେଇ ଆସିଲି ହନୁମାନ ଭଗବାନଙ୍କର ପାଖକେ। ଦେଖୁନ୍ ଯାଉଛେ। ଆଉ ହନୁମାନ ଭଗବାନ ଏନ୍ତା ଦେଖୁନ୍ ଠିଆ ଉଠିଛନ୍ ପାହାଡ଼ ଉପରେ। ଆଉ ଦେଖିପାରୁଥିବେ, ଏଇଟା ତାମାନେ କ୍ୟାମେରାରୁ ଟିକେ ହେତ୍କି ଭଲ୍ ନାଇଁ ଆସବାର୍, କାଏଁଥିର୍ ଲାଗି ବେଲେ ନା ଖରା କରୁଛେ, ଖରା ଟାଇମ୍ ଏ, ସେଥିର୍ଲାଗି ହେତ୍କି ଭଲ୍ ନାଇଁ ଆବାର୍। ଆଉ ଇନ ମୁଇଁ ହନୁମାନ ଭଗବାନକୁ ମୁଡ଼ିଆ ମାରଲି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି ଇନ, ପଥର ଉପରେ ହନୁମାନ ଅଛନ୍, ଠିଆ ହେଇଛନ୍। ସାଇଡ୍ ଆଡ଼ୁ ଦେଖୁନ୍, ସାଇଡ୍ ଆଡ଼ୁ ବି ଇଟା ଦେଖେଇ ଦଉଛେ। ତ ଏବେ ଏତ୍କି ହିଁ ଦେଖମା ଭଗବାନକୁ, ଆଉ ତାପରେ ଫେର୍ ଆମେ ଏଇଟା ଘର୍ ନିକେ ଯିବାର୍ ଲାଗି ବାହାରି ପଡ଼ଲୁନ। ଗଲା ବେଲେ ରାସ୍ତାରେ ଦେଖୁନ୍ ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ମାନେ ବି ଅଛେ ଇନ, ଭୋଜି କରିପାରବେ ଆପଣମାନେ ଆସିଲେ। ଆଉ ପାର୍କ ବି ବନୁଛେ, ଯେନ୍ଟାକି ପାର୍କ କମ୍ପ୍ଲିଟ୍ ନୁହେଁ ହେବାର୍ ତେଲ୍, କେତେ ଟାଇମ୍ ଲାଗ୍ବା ଗୋଟେ କମ୍ପ୍ଲିଟ୍ ହେବାର୍ ଲାଗି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କିରି ଥିଲା। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେ।